ପୁଣି ସାତକୋଶିଆରେ ବାଘୁଣୀ ଆତଙ୍କ। ପୁଣି ଥରେ ରକ୍ତମୁଖା ହୋଇଛି ବାଘୁଣୀ ସୁନ୍ଦରୀ। ଅନୁଗୁଳ ଟାଇଁସିରେ ଜଣେ ଲୋକଙ୍କୁ ମାରିଥିବା ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ବାଘୁଣୀ ସୁନ୍ଦରୀ ଆକ୍ରମଣ କରି ଲହୁଲୁହାଣ କରି ପକାଇଛି। ଗୁରୁତର ଅବସ୍ଥାରେ ସାମ୍ବାଦିକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ସୁନ୍ଦରୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାଁ ତ୍ରିନାଥ ସାହୁ। ସେ ମାଛ ମାରୁଥିବା ବେଳେ ସୁନ୍ଦରୀ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ମାଛଗୁଡ଼ିକ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉତ୍ତ୍ୟକ୍ତ ଲୋକେ ଏସ୍ଏଫ୍କୁ ଅଟକ ରଖିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳକୁ ଯାଉଥିବା ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟଲୋକେ। ଅନୁଗୁଳ ଏସ୍ପି ହରିହର ପାଣିଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ମୃତଦେହ ପାଖକୁ ପୋଲିସକୁ ଯିବାକୁ ଦେଉନାହାନ୍ତି ଗ୍ରାମବାସୀ। ସେପଟେ ବାଘୁଣୀ ସେହି ସ୍ଥାନ ଛାଡ଼ି ଯାଉନଥିବା ଜଣାପଡ଼ିଛି। କିଛିଦିନ ତଳେ ସାତକୋଶିଆ ଅଞ୍ଚଳରେ ମଣିଷ ଶିକାର କରିଥିଲା ସୁନ୍ଦରୀ। ହାତୀବାରି ଗାଁରେ ଜଣେ ମହିଳାଙ୍କୁ ମାରିଥିଲା ଏହି ବାଘୁଣୀ। ଏହି ଘଟଣାକୁ ନେଇ ସେତେବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏପରିକି ସୁନ୍ଦରୀକୁ ବାନ୍ଧବଗଡ଼କୁ ଫେରାଇ ନିଆଯିବା ପାଇଁ ମଧ୍ୟ ଦାବି ଜୋର ଧରିଥିଲା।
ଆମେ ଅଛୁ ବର୍ତ୍ତମାନ ଟାଇଁସିରେ ଏବଂ ସେଇ ଜାଗାରେ ଯୋଉ ଜାଗାରେ ତ୍ରିନାଥ ସାହୁଙ୍କର ଡେଥ୍ ବଡି ରହିଛି, କିଭଳି ଭାବରେ ଖାଇଛି ଆମ କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ ଯେ କେତେ ମାନେ କେମିତି ବାଘ ଆକ୍ରମଣ କରିଛି। ଯେଭଳି ଭାବରେ ବାଘ ପ୍ରଥମେ ବେକକୁ ଧରେ, ବେକ ପାଖରେ ଗୋଟେ ଶକ୍ତ ଗାଡ଼ ରହିଛି ଏବଂ ପୁରା ଶବ ପଡି ରହିଛି ଏଇ ଜାଗାରେ ଏବଂ ବାଘୁଣୀ ସୁନ୍ଦରୀ କୁ ଏ ଆକ୍ରମଣ କରିଛି ବୋଲି ଲୋକମାନେ। ବର୍ତ୍ତମାନ ଆମେ କଥା ହେବା, ଡାଇରେକ୍ଟ ସିଧା କଥା ହେବା ତାଙ୍କର ପରିବାର ଲୋକଙ୍କ ସହିତ ଯେ ଆପଣ କଣ ଲାଗିବେ ଏଇ ଲୋକଙ୍କର ଆଉ କଣ?
ପିଉସା ଲାଗେ ସାରେ। ସକାଳୁ ଚାଷ ବିଲ ଆଳୁ ପଦା ଚାଷ କରିବା ପାଇଁ ତାଙ୍କର ଭାଗୁଆରି କିଟା ହଳ ପଦା ଦେଖିବା ଦେଖି ଆସିଥିଲେ। ତାପରେ ସେ ତାଙ୍କର ହଳ ଭାଗୁଆରି ହଳ ଧରିଲା, ଇଏ ଗଲେ ଝାଡ଼ା ଗଲେ। ଝାଡ଼ା ଯିବା ସମୟରେ ତାକୁ ସାରେ ବାଘ ସେଠି ଧରିଛି। ଫରେଷ୍ଟ ବାଲା ସାରେ ଥାନ୍ତି ସ୍କୁଲ ପାଖରେ, ଥାନ୍ତି ଫରେଷ୍ଟ ବାଲା ଥାନ୍ତି ସ୍କୁଲ ପାଖରେ। ତାଙ୍କୁ ସାର୍ କିଛି ଯୁବକର ଆସିନା ବି କହିଛନ୍ତି ଯେ ବାଘ କୁଆଡ଼େ ଗଲା, ଆପଣ ତାର ତଦାରଖ ନିଅନ୍ତୁ। ତାପରେ ସେ ଆସିଲା ପରେ ସାର୍ ଦେଖିଲେ ଯେ ନା ବାଘଠୁ ଗଲାନି କିଛି ବାଟ, କିଛି ଦୂରତା ଗଲାନି। ତାକୁ ସାର୍ ବାଘ ଯୋଉ ଜାଗାରୁ ଧରିଲା ସେଇଠୁ ସାର୍ 100-150 ଫୁଟ ନାଳ ନାଳ ପୁରା ନୋଟେ ନୋଟେ ତାକୁ ଧରିନା ଆସିଛି ସାର୍। ତାପରେ ସାର୍ କିଛି ପିଲା ଯୁବକ ଆମର ଆସିବା ଭିତରେ ଦେଖିଲେ ଯେ ବ୍ଲଡ଼ ପଡ଼ିଛି, ଚପଲ ପଡ଼ିଛି। ସେ ନାଳ ନାଳ ମଧ୍ୟ ସେମାନେ ଆସିଲେ, ତାକୁ ଦେଖିବା ପାଇଁ ଆସିଲେ। କିନ୍ତୁ ବାଘ ସାର୍ ସେତେବେଳେ ଆସି ପିଲାମାନେ ଆସିବା ସମୟରେ ବାଘ ଖାଉଛି। ତେଣୁ ବାଘକୁ ଦେଖିଲେ ମାନେ ଭୟଭୀତ ନା ମାନେ ଯେ ଯୁଆଡ଼େ ସବୁ ପଳେଇ ଗଲେ।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ସାର୍ ଡିମାଣ୍ଡ ଚାହୁଁଛୁ ଏର ପରିବାରକୁ ତାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ମାନେ ଯାହାକି ତାର 50 ଲକ୍ଷ ଟଙ୍କା demand, public demand, public sir demand. ତାପରେ ସାର୍ ଜିନିଷ ଆଉ ତା ପୁଅକୁ ସାର୍ ସ୍ଥାୟୀ ଚାକିରି।
ନିଶ୍ଚିତ ଭାବରେ ବାଘ ଏ ଅଞ୍ଚଳରେ ଅଛି ଏବଂ ବାଘକୁ ନେଇକି ଲୋକ ଆତଙ୍କିତ ଅଛନ୍ତି। ବାଘ ନିଜେ ଅଛନ୍ତି ଏଠୁ। ବର୍ତ୍ତମାନ ଆମେ ଅଛୁ ବାଘ ଜାଗାରେ ଏବଂ ବାଘ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଡରି ଯାଉଛୁ, ବାଘକୁ ନେଇକି ଆମେ ଡରି ଯାଉଛୁ। ଗାଁ ଲୋକମାନେ ଅଛନ୍ତି, କଣ କହିବେ ଆପଣମାନେ?
ଆମ ଗୋଟେ ଜିନିଷ ହେଲା ଆମର ଦୁଃଖ, ଏଠି ଏପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚି ପାରିନି।
ପୁରା ମାହୋଲ ଗରମା ଗରମ ରହିଛି ଏବଂ ଲୋକମାନେ ଭୟ ଆତଙ୍କିତ ଭିତରେ ଜୀବନଯାପନ କରୁଛନ୍ତି। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥସାର ଦାସ, ନ୍ୟୁଜ୍ 7।